ଆଜିର ଭକ୍ତି କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ହେଲା ନର୍କ ପଥର ଯାତ୍ରୀ। ଜଣେ ସାଧୁ ଓ ତାଙ୍କ ଚେଲା ଭ୍ରମଣରେ ବାହାରିଥିଲେ। ସେମାନେ ବିଭିନ୍ନ ରାଜ୍ୟ ଦେଇ ଯାଉଥିଲେ। ଏମିତି ଯାଉ ଯାଉ ସେମାନେ ଥରେ ଏମିତି ଏକ ସହରର ଦେଇଗଲେ, ଯେଉଁଠି ସେମାନଙ୍କୁ ନା ଆଶ୍ରୟ ନା ଖାଦ୍ୟ କିଛି ହେଲେ ମିଳିଲା ନାହିଁ। ସେ ସହରର ଲୋକେ ଥିଲେ ମହାସ୍ୱାର୍ଥପର ଓ ଲୋଭୀ। ସେମାନେ ସାଧୁସନ୍ଥମାନଙ୍କୁ ଆଦୌ ପଚାରୁନଥିଲେ। ସେଠାରେ ଖାଦ୍ୟ ଓ ଆଶ୍ରୟ ନ ମିଳିବାରୁ ଦୁହେଁ ବଡ଼ ବିକଳ ହୋଇ ସେହି ସହରରୁ ବାହାରି ଗଲାବେଳେ ଚେଲାଟି କହିଲା, ଏଠିକାର ଲୋକେ ନର୍କ ପଥର ଯାତ୍ରୀ। ସତ କହିଲେ ଏଭଳି ଲୋକ ମୁଁ କେଉଁଠି ହେଲେ ଦେଖିନାହିଁ କି କେଉଁଠି କେବେ ଦେଖିବି ବୋଲି ମଧ୍ୟ ଭାବୁନାହିଁ। ଗୁରୁ କହିଲେ, ତୁମେ ଯାହା କହୁଛ ତାହା ଆଂଶିକ ସତ୍ୟ। ଏ ସହରର ଲୋକେ ଖରାପ, କିନ୍ତୁ ନର୍କଗାମୀ ହୋଇନାହାନ୍ତି। ବେଳ ପଡ଼ିଲେ ଆମେ ଅସଲ ନର୍କଗାମୀ ଲୋକଙ୍କୁ ବି ଦେଖିବା। ଏମିତି ଭ୍ରମଣ କରୁଥିବା ବେଳେ ସେମାନେ ଆଉ ଏକ ସହରରେ ପଶିଲେ। ସେ ସହରରେ ପ୍ରବେଶ ପଥରେ ସେମାନଙ୍କୁ ଅଭ୍ୟର୍ଥନା କରି ଭିତରକୁ ପାଛୋଟି ନିଆଗଲା। ସେଥିରେ ଗୁରୁ ଓ ଚେଲା କୃତ୍ୟକୃତ୍ୟ ହୋଇଥିବା ବେଳେ ଜଣେ ପ୍ରଭାବଶାଳୀ ଭଳି ଦିଶୁଥିବା ବ୍ୟକ୍ତି କହିଲା, ତୁମେମାନେ ଆମର ବନ୍ଦୀ, ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦିଅ, ନହେଲେ ତୁମେ ଆମ ସହରରେ ଦାସ ଭଳି ହୋଇ ରହି ଖଟିବ। ଗୁରୁ ଓ ଚେଲାଙ୍କ ପାଖରେ ଏତେ ଅର୍ଥ ଆସନ୍ତା କେଉଁଠୁ? ସୁତରାଂ ସେମାନଙ୍କୁ ଦାସ କରିଦିଆଗଲା। ଗୁରୁ ଓ ଚେଲା କେତେ ବର୍ଷ ପରେ କେମିତି ମୁକ୍ତ ହେଲେ, ତାହା ତ ଆଉ ଏକ ଲମ୍ବା କାହାଣୀ। ତେବେ ମୁକ୍ତ ହେବା ପରେ ଗୁରୁ ଚେଲାକୁ କହିଲେ, ବାବୁ, ଏମାନେ ହିଁ ପ୍ରକୃତରେ ନର୍କ ପଥର ଯାତ୍ରୀ। କାରଣ ଅନ୍ୟ ସହରର ଲୋକେ ତ ପ୍ରକୃତରେ ଯାହା ଥିଲେ ସେଭଳି ବ୍ୟବହାର କରୁଥିଲେ, କିନ୍ତୁ ଏମାନେ ନିଜ ସ୍ୱାର୍ଥ ସିଦ୍ଧି ଲାଗି ବିଶ୍ୱାସ ଜନ୍ମାଇ ଆମ ମନ କିଣିବା ପରେ ଆମକୁ ଆଘାତ ଦେଲେ। ଏମାନଙ୍କ ଭଳି ବିପଜ୍ଜନକ ଆଉ କିଏ ଅଛି? ଅନୁଚିନ୍ତା। ସଂଯମୀ ବ୍ୟକ୍ତି କ୍ରୋଧର ଅପଚୟ କରେ ନାହିଁ, ସେ ତହିଁରୁ ଶକ୍ତି ଆହରଣ କରି ଜାଣେ।